ଗଙ୍ଗା, ଏ ଗଙ୍ଗା, ଦେଖିଲ ଏ ଏଇଠି ବସିଛି, ମୁଁ ଏତେ ଡାକୁ ଜବାବ ଟିକେ ଦଉନି। ଦେଖିଲୁ ଗଙ୍ଗା, ମୁଁ ତୋ ପାଇଁ ସବୁ କ'ଣ କ'ଣ ଆଣିଛି ଦେଖେ। ଲୋ, ମୋର ଅଲ୍ ଇଣ୍ଡିଆ ପରମିଟିଟି। ମୁଁ ତୋ ପାଇଁ କାଶ୍ମୀରରୁ ଲେହେଙ୍ଗା ଆଣିଛି, ରାଜସ୍ଥାନରୁ ରଙ୍ଗ ବେରଙ୍ଗର ଚୁଡ଼ି ଆଣିଛି, କଲିକତାରୁ ଅଳତା ସିନ୍ଦୁର ଆଣିଛି, ସମ୍ବଲପୁରୀ ଶାଢ଼ୀ ଆଣିଛି, ଆଉ କଟକରୁ ଏତେ ମୋଟା ରୂପା ପାଉଁଜି ଆଣିଛି। ଦେଖିଲୁ ଗଙ୍ଗା, ଏସବୁ ତୋର ପସନ୍ଦ ହେଉଛି? ଦେଖିଲୁ, ଏଇ ନେ ଦେଖେ, ନେ ଦେଖିଲୁ, ଦେଖିଲୁ ଏସବୁ ତୋର ପସନ୍ଦ ହେଉଛି କି ନାହିଁ? ଲୋ ଗଙ୍ଗା, ଲୋ କ'ଣ ହେଇଛି ତୋର? ତୁ ଏମିତି ମୁହଁ ଶୁଖେଇ କ'ଣ ବସିଛୁ? ଲୋ କ'ଣ ହେଇଛି ମତେ ଟିକେ କହୁନୁ। ଓହୋ, ବୁଝିଲି ବୁଝିଲି, ଏଇଥର ଟ୍ରକ୍ ନେଇ ଆସିଲା ବେଳେ ଟିକେ ଡେରି ହେଇଯାଇଛି ବୋଲି ତୁ ମୋ ଉପରେ ରାଗିଛୁ ନା? ଲୋ କ'ଣ କରିବି କହିଲୁ, ବାଟରେ ପୁରା ମୋ ଫୋନ୍ଟା କୋଉଠି ହଜିଗଲା, ନହେଲେ ତୋତେ ଫୋନ୍ କରି ଜଣେଇ ନଥାନ୍ତି। କ'ଣ ହେଇଛି କହିଲୁ, କହ କହ ମତେ କ'ଣ ହେଇଛି କହ।
ଗଙ୍ଗା ପବିତ୍ର ବୋଲି ଗଙ୍ଗା ଜଳ ଦିଅଁ ପୂଜାରେ ଲାଗେ, ହେଲେ ଗଙ୍ଗା ଯେତେବେଳେ ନିଜେ ଅପବିତ୍ର ହେଇଯାଏ, ତା ଜଳ ସେତେବେଳେ ମଇଳା ହେଇଯାଏ। ସେ ନିଜେ ଯେତେବେଳେ ପାପୀ ହେଇଯାଏ, ଅନ୍ୟର ପାପକୁ ଧୋଇବ କେମିତି? ତ ଗଙ୍ଗା ସେମିତି ଗୋଟେ ମଇଳା ହେଇଯାଇଛି, ସେ କେବେ ହେଲେ ତୋ ଭଳି ଦିଅଁ ପୂଜାରେ ଲାଗିପାରିବ?
ଏ ଗଙ୍ଗା, ଇଲୋ ମୁଁ ତ ସାଧାରଣ ମୂର୍ଖ ଟ୍ରକ୍ ଡ୍ରାଇଭରଟିଏ, ତୋର ବଙ୍କା ତେଢ଼ା କଥାରୁ ମୁଁ କିଛି ବି ବୁଝିପାରୁନି। ଇଲୋ ମତେ ଟିକେ ସିଧା ସିଧା କହୁନୁ କ'ଣ ହେଇଛି। ଇଲୋ କ'ଣ ହେଇଛି ମତେ ଟିକେ କହ ଗଙ୍ଗା।
ତ ଗଙ୍ଗା ଦୁଷ୍କର୍ମର ଶିକାର ହେଇଛି।
ମାଟିର ଅଗଣା ମୋର, ମାଟିର ମୋ ଘର।
ମୋ ପାଇଁ ସେ ଘର ହବ ସୁନାର ନଅର।
ଦେଇପାରିବିନି ତତେ ସୁଖ ସରଗର।
ତୁ ଥିଲେ ପାଖରେ କିଛି ଲୋଡ଼ା ନାହିଁ ମୋର।
ସୁଖ ଦୁଃଖ ଯାହା ଆସୁ ଏ ଜୀବନେ, ଅଧେ ତୋର ଅଧେ ମୋର।
କହ ଗଙ୍ଗା, କହ, କିଏ ସେ ରାକ୍ଷସ ତୋର ଏତେ ବଡ଼ ସର୍ବନାଶ କରିଛି? ତା ନାଁଟା ଖାଲି ମତେ କହ ଗଙ୍ଗା। ଏ ଶିବା ଡ୍ରାଇଭର ତାକୁ ଜିଅନ୍ତା ଫାଡ଼ିଦବ, ତା ଛାତି କଳା କରି ରକ୍ତ ପିଇଯିବ। ତା ନାଁଟା ଖାଲି ମତେ କହ ଗଙ୍ଗା।
ନାଇଁ ଶିବା, ନାଇଁ, ତା ନାଁ ମୁଁ ତତେ କହିପାରିବିନି।
ତତେ କହିବାକୁ ହବ ଗଙ୍ଗା, ତତେ ତୋ ଶିବାର ନିୟମ।
ନାଇଁ, ତା ନାଁ କହିଲେ ତୁ ତାର କିଛି କରିପାରିବୁନି, କାରଣ ସିଏ ହଉଛନ୍ତି ଆମ ଅନ୍ନଦାତା। ସେ ଆଉ କେହି ନୁହନ୍ତି, ଆମ ସାନ ବାବୁ।
ମିଛ କହୁଛୁ ଗଙ୍ଗା, ମୋ ସାନ ବାବୁଙ୍କ ନାଁରେ ତୁ ମିଛ କହୁଛୁ, ମିଛ କହୁଛୁ ତୋ ମିଛ।
ଶିବା,
ନାଇଁ ରେ ଶିବା, ଗଙ୍ଗା ମିଛ କହୁନି, ସେ ଯାହା କହୁଛି ସତ କହୁଛି।
ବାବୁ,
ମୋ ପୁଅ ଏମିତି ଗୋଟେ ଭୁଲ କରିଦେଇଛି, ଆଉ ଯୋଉଥିପାଇଁ ପୋଲିସ ତାକୁ ଆରେଷ୍ଟ କରି ନେଇଯାଇଛି।
ବାବୁ, ମୁଁ ସାଧାରଣ ମୂର୍ଖ ଟ୍ରକ୍ ଡ୍ରାଇଭରଟିଏ, ମୋ ଗଙ୍ଗା ତୁମ ଘରର ଚାକରାଣୀ ବାବୁ। ମୁଁ ମାନୁଛି, ମୁଁ ମାନୁଛି ବାବୁ, ଆମେ ଗରିବ, ତମରି ଅଇଁଠା ଖାଇ ଆମେ ବଞ୍ଚିଛୁ। ହେଲେ ବାବୁ, ଆମେ ଗରିବ ହେଲୁ ବୋଲି ଆମକୁ କ'ଣ ସପନ ଦେଖିବା ମନା?
ଶିବା,
ଏଇ ଦେଖ ବାବୁ, ଏଇ ଦେଖ, କେତେ ଶରଧାରେ, କେତେ ଶରଧାରେ ମୁଁ ମୋ ଗଙ୍ଗା ପାଇଁ ଶାଢ଼ୀ, ଚୁଡ଼ି, ଅଳତା ସିନ୍ଦୁର ନେଇ ଆସିଥିଲି। ମୋ ଗଙ୍ଗା ମଥାରେ ସିନ୍ଦୁର ପିନ୍ଧେ ଆମେ ଆମର ଛୋଟିଆ ଘରଟିଏ କରିବୁ ବୋଲି କେତେ ସପନ ଦେଖିଥିଲୁ ବାବୁ। ଭାଙ୍ଗିଦେଲେ ବାବୁ, ଆମ ଦେଖିଥିବା ସପନକୁ କାଚ ଘର ଭଳି ଭାଙ୍ଗି ରୁଜି ତାକୁ ମାଟିରେ ମିଶେଇ ଦେଲେ। କାହିଁକି ବାବୁ, କାହିଁକି
ଓ ଶିବା, ତୁ ଏମିତି କଣ କହିଯାଉଛୁ? ଆରେ ଗଙ୍ଗାକୁ କେବେ ମୋ ଘରର ଚାକରାଣୀ ବୋଲି ମୁଁ ଭାବିନି, ମୁଁ ଭାବିଛି ସିଏ ମୋ ଝିଅ।
ବାବୁ?
ତାର ଏମିତି ଅବସ୍ଥା ପାଇଁ ମତେ କଣ କଷ୍ଟ ଲାଗୁନି? ହେଲେ ମୁଁ ବା କଣ କରିପାରିବି? ଏ ଶିବା, ତୁ ମୋ ପାଇଁ ଗୋଟେ କାମ କରିପାରିବୁ?
ବାବୁ, କି କାମ ବାବୁ, କି କାମ ମୁଁ କରିବି ଆଉ?
ତୁ କହୁଥିଲୁ ନା ମୋ ଗଙ୍ଗା ପାଇଁ ତୁ ଶଙ୍ଖା ଶାଢ଼ୀ ସିନ୍ଦୁର ଅଳତା ନେଇ ଆସିଛୁ ବୋଲି।
ଏଇ ଦେଖୁନ ବାବୁ, ଦେଖ।
ତୁ ଗଙ୍ଗା ମଥାରେ ଟୋପାଏ ସିନ୍ଦୁର ଆଉ ତା ହାତରେ ଦିପଟ ଶଙ୍ଖା ପିନ୍ଧେଇ ତୁ ତାକୁ ବାହା ହେଇପାରିବୁ?
ନାଇଁ ବାବୁ ନାଇଁ, ଏ ଗଙ୍ଗା କଳଙ୍କିନୀ ହେଇଯାଇଛି, ତା ଥରେ କଳଙ୍କର ଟୀକା ଲାଗି ସାରିଛି। ମୋ ଶିବ ସେ ମତରେ ସିନ୍ଦୁର ଦେଲେ ମୋ ଶିବର ଅମଙ୍ଗଳ ହବ। ସେ ସିନ୍ଦୁର କଳା ସିନ୍ଦୁର ପାଲଟି ଯିବ। ମୁଁ କେବେ ବି ଶିବାକୁ ବାହା ହେଇପାରିବିନି ବାବୁ, କେବେ ବି ବାହା ହେଇପାରିବିନି।
କରିନି ଗଙ୍ଗା, ତୁ ମନା କରନି। ଆରେ ଯାହା ତ ହବାର ହେଇଯାଇଛି, ତୋର ସେଇ ଟୋପାଏ ସିନ୍ଦୁର ମୋ ପୁଅର ଜୀବନ ବଞ୍ଚେଇ ଦବ।
ବାବୁ,
ଆରେ ଶିବା, ପୋଲିସ ମୋ ମିଲନ ଏଗନେଷ୍ଟରେ ଷ୍ଟ୍ରଙ୍ଗ କେସ୍ ଦେଇଛି, ରେପ୍, ଆଟେମ୍ପ୍ଟ ଟୁ ମର୍ଡର। ଆଉ ଏମିତି ଦଫା ଲଗେଇଛି ଯେ ସହରର କୌଣସି ଓକିଲ ମୋ ପୁଅ ପାଇଁ କେସ୍ ଲଢ଼ିବାକୁ ରାଜି ହଉନାହାନ୍ତି।
ବାବୁ,
ମହିଳା କମିଶନଠୁ ଆରମ୍ଭ କରି ଚାକରାଣୀ ଆସୋସିଏସନ ପର୍ଯ୍ୟନ୍ତ ସମସ୍ତେ ମୋ ପୁଅ ପଛରେ ଲାଗି ଯାଇଛନ୍ତି। ଆଉ ସମସ୍ତେ କହୁଛନ୍ତି ମୋ ପୁଅଟାକୁ କୁଆଡ଼େ ଫାଶୀ ହେଇଯିବ।
ବାବୁ,
ତୁ କହ ଗଙ୍ଗା, ମୋରି ଆଖି ଆଗରେ ମୋ ଯବାନ ପୁଅଟାକୁ ଫାଶୀ ହେଇଯିବ, ଏସବୁ ଦେଖି ମୁଁ ସହ୍ୟ କରିବି କେମିତି? ଆରେ ମୁଁ ପରା ଗୋଟେ ଜନ୍ମଦାତା। ତୁ ଯଦି ଗଙ୍ଗା ମଥାରେ ଟୋପାଏ ସିନ୍ଦୁର ଆଉ ତା ହାତରେ ଦି ପଟ ଶଙ୍ଖା ପିନ୍ଧେଇ ଦଉ, ତାହେଲେ ସେ ତୋ ବିବାହିତା ସ୍ତ୍ରୀ ହେଇଯିବ।
ବାବୁ,
ଗଙ୍ଗା ଖାଲି କୋର୍ଟରେ ଏତିକି କହିବ ଯେ ଯାହା କିଛି ହେଇଛି ସବୁ ତା ସହମତିରେ ହେଇଛି ବୋଲି।
ବାବୁ,
ଆରେ ଶିବା, ଭାରତର ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ପରକୀୟା ପ୍ରୀତି ଅପରାଧ ନୁହଁ।
ତା ବୋଲେ
ଗଙ୍ଗା ଯଦି କୋର୍ଟରେ କହିଦିଏ ଯେ ଯାହା କିଛି ହେଇଛି ସବୁ ତା ସହମତିରେ ହେଇଛି ବୋଲି, ତାହେଲେ ପୁଅଟା ମୋର ନିର୍ଦ୍ଦୋଷରେ ଖଲାସ ହେଇଯିବ।
କେମିତି ଆପଣ ଏକଥା କହୁଛନ୍ତି ବାବୁ?
ଆରେ ଏସବୁ ମୁଁ ଖାଲିରେ କରିବାକୁ କହୁନି, ମୁଁ ତୋ ପାଇଁ ଗୋଟେ ଟ୍ରକ୍ କିଣିଦେବି। ତୁ ଆଉ ଡ୍ରାଇଭର ହେଇ ରହିବୁନି, ମାଲିକ ହେଇଯିବୁ, ନିଜ ଟ୍ରକ୍ ନିଜେ ଚଳେଇବୁ। ଆଉ ଗଙ୍ଗା ଯେତେ ଟଙ୍କା ଚାହିଁବ ମୁଁ ତାକୁ ଦବା ପାଇଁ ରାଜି ଅଛି,
ଦରକାର
ଦରକାର ନାହିଁ ବାବୁ,
ରାଜି ଅଛି ତାକୁ ଯେତେ ଟଙ୍କା
ନାହିଁ ବାବୁ,
ଦରକାର ନାହିଁ।
ସିଏ ଚାହିଁବ।
ଟଙ୍କାଟିଏ ବି ଦରକାର ନାହିଁ। ଏ ଗଙ୍ଗା, ଦେଖିଲ, ଏ ଏଇଠି ବସିଛି, ମୁଁ ଏତେ ଡାକୁ ଜବାବ ଟିକେ ଦଉନି। ଦେଖିଲୁ ଗଙ୍ଗା, ମୁଁ ତୋ ପାଇଁ ସବୁ କ'ଣ କ'ଣ ଆଣିଛି ଦେଖେ। ଲୋ, ମୋର ଅଲ୍ ଇଣ୍ଡିଆ ପରମିଟିଟି। ମୁଁ ତୋ ପାଇଁ କାଶ୍ମୀରରୁ ଲେହେଙ୍ଗା ଆଣିଛି, ରାଜସ୍ଥାନରୁ ରଙ୍ଗ ବେରଙ୍ଗର ଚୁଡ଼ି ଆଣିଛି, କଲିକତାରୁ ଅଳତା ସିନ୍ଦୁର ଆଣିଛି, ସମ୍ବଲପୁରୀ ଶାଢ଼ୀ ଆଣିଛି, ଆଉ କଟକରୁ ଏତେ ମୋଟା ରୂପା ପାଉଁଜି ଆଣିଛି। ଦେଖିଲୁ ଗଙ୍ଗା, ଏସବୁ ତୋର ପସନ୍ଦ ହେଉଛି? ଦେଖିଲୁ, ଏଇ ନେ ଦେଖେ, ନେ ଦେଖିଲୁ, ଦେଖିଲୁ, ଏସବୁ ତୋର ପସନ୍ଦ ହେଉଛି କି ନାହିଁ? ଲୋ ଗଙ୍ଗା, ଲୋ କ'ଣ ହେଇଛି ତୋର? ତୁ ଏମିତି ମୁହଁ ଶୁଖେଇ କ'ଣ ବସିଛୁ? ଲୋ କ'ଣ ହେଇଛି ମତେ ଟିକେ କହୁନୁ। ଓହୋ, ବୁଝିଲି ବୁଝିଲି, ଏଇଥର ଟ୍ରକ୍ ନେଇ ଆସିଲା ବେଳେ ଟିକେ ଡେରି ହେଇଯାଇଛି ବୋଲି ତୁ ମୋ ଉପରେ ରାଗିଛୁ ନା? ଲୋ କ'ଣ କରିବି କହିଲୁ, ବାଟରେ ପରା ମୋ ଫୋନ୍ଟା କୋଉଠି ହଜିଗଲା, ନହେଲେ ତୋତେ ଫୋନ୍ କରି ଜଣେଇ ନଥାନ୍ତି। କ'ଣ ହେଇଛି କହିଲୁ, କହ କହ ମତେ କ'ଣ ହେଇଛି କହ।
ଗଙ୍ଗା ପବିତ୍ର ବୋଲି ଗଙ୍ଗା ଜଳ ଦିଅଁ ପୂଜାରେ ଲାଗେ, ହେଲେ ଗଙ୍ଗା ଯେତେବେଳେ ନିଜେ ଅପବିତ୍ର ହେଇଯାଏ, ତା ଜଳ ସେତେବେଳେ ମଇଳା ହେଇଯାଏ। ସେ ନିଜେ ଯେତେବେଳେ ପାପୀ ହେଇଯାଏ, ଅନ୍ୟର ପାପକୁ ଧୋଇବ କେମିତି?
ଓହୋ,
ତ ଗଙ୍ଗା ସେମିତି ଗୋଟେ ମଇଳା ହେଇଯାଇଛି, ସେ କେବେ ହେଲେ ତୋ ଭଳି ଦିଅଁ ପୂଜାରେ ଲାଗିପାରିବ?
ଏ ଗଙ୍ଗା, ଇଲୋ ମୁଁ ତ ସାଧାରଣ ମୂର୍ଖ ଟ୍ରକ୍ ଡ୍ରାଇଭରଟିଏ, ତୋର ବଙ୍କା ତେଢ଼ା କଥାରୁ ମୁଁ କିଛି ବି ବୁଝିପାରୁନି। ଇଲୋ ମତେ ଟିକେ ସିଧା ସିଧା କହୁନୁ କ'ଣ ହେଇଛି। ଇଲୋ କ'ଣ ହେଇଛି ମତେ ଟିକେ କହ ଗଙ୍ଗା।
ତ ଗଙ୍ଗା ଦୁଷ୍କର୍ମର ଶିକାର ହେଇଛି।
ମାଟିର ଅଗଣା ମୋର, ମାଟିର ମୋ ଘର,
ମୋ ପାଇଁ ସେ ଘର ହବ ସୁନାର ନଅର।
ଦେଇପାରିବିନି ତତେ ସୁଖ ସରଗର।
ତୁ ଥିଲେ ପାଖରେ କିଛି ଲୋଡ଼ା ନାହିଁ ମୋର।
ସୁଖ ଦୁଃଖ ଯାହା ଆସୁ ଏ ଜୀବନେ, ଅଧେ ତୋର ଅଧେ